ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଆପଣଙ୍କୁ ଫ୍ରି ଆଡ଼ଭାଇସ୍ ବହୁତ ଲୋକ ଦେବେ, ଏଇଟା କଲୁନି କାହିଁ, ସେଇଟା କାହିଁ କଲୁନି, ଏ ପାଠ କାହିଁ ପଢ଼ିଲୁନି, ସେ ପାଠ କାହିଁ ପଢ଼ିଲୁନି, ଜବ୍ କର, ବିଜନେସ୍ କର, କିଛି ନା କିଛି ଲାଇଫ୍ରେ କର। କିନ୍ତୁ ବିପଦ ବେଳେ କେହି ଠିଆ ହେବେନି କି ଆପଣ ଯଦି କାହାକୁ 5 ଟଙ୍କା ମାଗିବେ ମୋତେ ସାହାଯ୍ୟ କର ପଢ଼ିବା ପାଇଁ କି ବିଜନେସ୍ କରିବା ପାଇଁ, କେହି ଦେବେନି। ଫ୍ରି ଉପଦେଶ ବହୁତ ଲୋକ ଦିଅନ୍ତି ଏ ଦୁନିଆରେ, ଖାସ୍ କରି ଇଣ୍ଡିଆରେ ସବୁଠାରୁ ଯଦି ଶସ୍ତାରେ କିଛି ମିଳେ ଆଉ ବହୁତ ମିଳେ, ସେଇଟା ହେଉଛି ଫ୍ରି ଉପଦେଶ, ଫ୍ରି ଆଡ଼ଭାଇସ୍। କାହାଠାରୁ ଫ୍ରି ଆଡ଼ଭାଇସ୍ ନିଅନ୍ତୁ ନାହିଁ କି କାହାକୁ ଦେବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଫ୍ରି ଆଡ଼ଭାଇସ୍ ବହୁତ ସହଜ ଦେବେ, କିନ୍ତୁ ଯେଉଁ ଲୋକଟି ପ୍ରକୃତରେ ବାସ୍ତବିକ ଦୁନିଆରେ କାମ କରି ପାଠ ପଢ଼ିବ, ସେଥିପାଇଁ ଯାହା ଦରକାର ଆପଣ ତାକୁ ସାହାଯ୍ୟ କରିବେ ନାହିଁ। ତେଣୁ ଫ୍ରି ଆଡ଼ଭାଇସ୍ ନେବା କି ଦେବା ଜୀବନର ସବୁଠାରୁ ବଡ଼ ଖରାପ ଅଭ୍ୟାସ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, 2023ର ଶେଷ ମାସ ଡିସେମ୍ବର ମାସ, 2023ର ଶେଷ ମାସରେ କ'ଣ ରହିଛି ବିଛା ରାଶିର ଭାଇ ଭଉଣୀ ବା ଜାତକମାନଙ୍କର ଭାଇ ଭଉଣୀମାନଙ୍କର ଏଇ ମାସ ଭାଗ୍ୟ ଜାଣିବା ଭାଗ୍ୟ କୁହେରେ। ଆଜ୍ଞା, ବିଛା ରାଶି ପ୍ରଥମେ କହି ରଖିବି ଆପଣଙ୍କ ପାଇଁ, ଆପଣ ଯେମିତି ଖୁସି, କାରଣ ବିଛା ରାଶିର ଜୀବନରେ ତ ଷ୍ଟ୍ରଗଲ୍ ହିଁ ଷ୍ଟ୍ରଗଲ୍। ବହୁତ ବିଛା ରାଶି ଲୋକଙ୍କର ଷ୍ଟ୍ରଗଲ୍ ଅଛି, ବହୁତ ଅଦମ୍ୟ ସାହସୀ ବିଛା ରାଶି, ନିଡାର ସତ୍ୟ କଥା କହିଥାନ୍ତି, ମୁହଁରେ ମାନେ କହିଦିଅନ୍ତି, ଯେଉଁଥିପାଇଁ ମାନେ ଅପ୍ରିୟ ହେଇଯାଆନ୍ତି ବିଛା ରାଶି। କେବେ ସେ ଭାବନ୍ତିନି, ଗୁରୁପ୍ରିୟ ଦେଖନ୍ତି, ଯଦି ସତ କଥା କହିଗଲେ ସତ କହିବାକୁ କିଏ ଡରିବି, ସତ କହି ପଛେ ମାଲେ ମରିବି। ଏଇଟା ହେଉଛି ବିଛା ରାଶିର ମୂଳ ଲକ୍ଷ୍ୟ। ଏମାନେ ନ୍ୟାୟପ୍ରିୟ, ତେଣୁ ଏମାନେ ବେଳେବେଳେ ଅନ୍ୟ ପାଖରେ ବହୁତ ରିଲେସନ୍ ଆକାର ଟିକେ ଖଟପଟ ହେଇଯାଏ, ରାଇଟ୍? ଯଦି କଥା ଠିକ୍ ଲାଗିଛି ତାହେଲେ ନିଶ୍ଚିତ ଗୁରୁଦେବ ପାଇଁ ଜୟ ଗୁରୁଦେବ ଲେଖନ୍ତୁ, କମେଣ୍ଟରେ ୟେସ୍ ଲେଖନ୍ତୁ, ଗୁରୁଦେବ ଆପଣଙ୍କୁ ନିଶ୍ଚିତ ଆଶୀର୍ବାଦ ଦେବେ। ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ପାଇବା। ଆଉ ଗୋଟେ ମଧ୍ୟ ଚ୍ୟାନେଲ୍ ଅଛି, ତା ନାଁ ହେଉଛି ଧ୍ୟାନ ମନ୍ଦିର, ତାକୁ ମଧ୍ୟ ଆପଣମାନଙ୍କ ଭଲ ପାଇବା ମିଳିବା ଦରକାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, DM Subhashish ଧ୍ୟାନ ମନ୍ଦିର। ବର୍ତ୍ତମାନ କଥା ହେବା ଗୁରୁଙ୍କ ଆଶୀର୍ବାଦ ଏବଂ ଧ୍ୟାନ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହିଁବି ଡିସେମ୍ବର ମାସର ରାଶିଫଳ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର ଏଜୁକେସନ୍, ତାପରେ ଜାଣିବା ଲଭ୍ ଲାଇଫ୍, ତାପରେ ଜାଣିବା ଆମେ married life, family life, job, career, profession, earning, business। ଶେଷରେ ଦେବେ ଅଛି ପ୍ରତିକାର ଦେବେ ଫୋନ୍ ନମ୍ବର, ଆପଣ ମୋ ସହିତ କଥା ହେଇ ମୋତେ ଜୀବନର ସମସ୍ୟାର ସମାଧାନ କରିବେ, but it's paid service. ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ରାଇଟ୍? ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ବଟ୍ ସ୍ୱାସ୍ଥ୍ୟ ଖରାପ ଅଛି, ଆପଣଙ୍କର କିଛି ଲାଭ ନାହିଁ। ତେଣୁ ପ୍ରଥମ ସ୍ୱାସ୍ଥ୍ୟକୁ ଜଗିବା ସମସ୍ତଙ୍କର ଆଜିକା ଡେଟ୍ରେ ବହୁତ ଜରୁରୀ। ତ ଜାଣିବା ଏ ମାସରେ ଭାଗ୍ୟ କ'ଣ କରୁଛି ସ୍ୱାସ୍ଥ୍ୟକୁ ନେଇକି। ସ୍ୱାସ୍ଥ୍ୟ ଆପଣଙ୍କର 60-40 ଖରାପ, ସ୍ୱାସ୍ଥ୍ୟ 60% ଭଲ ଅଛି। ଆପଣଙ୍କୁ କୌଣସି ଫ୍ଲୁ ବା ଜନିତ ରୋଗ ହେଇପାରେ, ଯେମିତି ଥଣ୍ଡା, କାଶ, ଏ ଜିନିଷରେ ଆପଣ ଟିକେ ଘାଣ୍ଟି ଗୋଳିବାର ଚାନ୍ସେସ୍ ଅଛି। ତା ସହିତ ଷ୍ଟୋମାକ୍ ଜନିତ problem, stomach infection, liver infection ହେବାର ସମ୍ଭାବନା ଅଛି। ଆପଣମାନେ ଏଥିରୁ ଟିକେ ନିଶ୍ଚିନ୍ତ ନିବୃତ୍ତ ରୁହନ୍ତୁ, ଖାଦ୍ୟ ଜଗନ୍ତୁ ଏବଂ ଥଣ୍ଡାକୁ ଜଗନ୍ତୁ। ବାକି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି କିଛି ପୁରୁଣା ବେମାର ଥିଲା ନିଶ୍ଚୟ ଭଲ ହେଉଛି, କିନ୍ତୁ ବହୁତ ଭଲ ଅଛି। ବାକି କଥା ହେବା ବର୍ତ୍ତମାନ ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କ ପାଠପଢ଼ା। ପାଠପଢ଼ାକୁ ନେଇ ଏ ମାସରେ ଚିନ୍ତା ନିଶ୍ଚୟ ବଢ଼ିଯିବ। ଯଦି ଆପଣ ଚାହୁଁଛନ୍ତି କୌଣସି ଆଡ଼ମିସନ୍ ପାଇଁ, ମୁଁ କହିବି ରହିଯାଆନ୍ତୁ। ଆପଣ ଚାହାନ୍ତୁ ଫର୍ମ ଫିଲ୍ଅପ୍ ପାଇଁ ରହିଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟର ଚାହୁଁଛନ୍ତି ପାଇଁ ରହିଯାଆନ୍ତୁ। ପାଠପଢ଼ାକୁ ନେଇ ମାସରେ ଆପଣ ଲେଜିନେସ୍ ଟିକେ ବଢ଼ିଯିବ। ଅଳସୁଆମି ଆପଣଙ୍କ ପାଇଁ ବହୁତ ବଡ଼ ଶତ୍ରୁ ମଣିଷର, ସେଇଟା ହିଁ ଆପଣଙ୍କୁ ଘାରି ନେବ। ବେଳେବେଳେ ମାଇଣ୍ଡ ଟିକେ କନଷ୍ଟାଣ୍ଟ ରହିବନି, ଟିକେ ହଲଚଲ ହେବ, ସେଥିପାଇଁ ପାଠପଢ଼ା ଟିକେ ଡିଷ୍ଟର୍ବାନ୍ସ ନିଶ୍ଚିନ୍ତ ହେବ। କୌଣସି ସାଙ୍ଗର ପ୍ରଲୋଭନ ପଡ଼ି ପିକନିକ୍ ଯିବା, ବୁଲିଯିବା, ମୋବାଇଲରେ ଗେମ୍ ଖେଳିବା, ଏସବୁ ଜିନିଷ ମନରେ ନିଶ୍ଚୟ ଆସିବ। ବେଳେବେଳେ ନେଗେଟିଭିଟି ମାନଙ୍କୁ ଆସିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ପାଠପଢ଼ାକୁ ନେଇ ଆପଣ ଏ ମାସରେ ଆଟଲିଷ୍ଟ ସଜାଗ ହେଇଯାଆନ୍ତୁ। ଯଦି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ନେକ୍ସଟ ମାସ ଜାନୁଆରୀରେ କରିବାକୁ ଆପଣମାନଙ୍କୁ ଅନୁରୋଧ କରିବି। ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଭଲ ଫଳ ଦେବ। କିନ୍ତୁ ଏ ମାସରେ ଆପଣଙ୍କ ପାଇଁ ପାଠପଢ଼ାକୁ ନେଇ ଏତେ ଭଲ ଫଳ ନାହିଁ। ତେଣୁ ପାଠକୁ ନେଇ ନିଜେ ଟିକେ ନିଜ ପାଇଁ ସଜାଗ ହେଇଯାଆନ୍ତୁ। ମୁଁ ନେଗେଟିଭିଟି କହୁନି, ଆପଣ ଡରୁ ନାହିଁ, ବରଂ ଆପଣଙ୍କୁ ସଚେତନ କରିଦେଉଛି ଯେ ବିଦ୍ୟାର୍ଥୀମାନେ ଆଗକୁ ନିଶ୍ଚିନ୍ତ, ମୋ ଭାଇ ଭଉଣୀମାନେ ଆଗକୁ ଭଲ ପାଠ ପଢ଼ି ନିଜର ନାଁ କରିବେ, ପରିବାର ନାଁ ରଖିବେ। ତେଣୁ ଏ ମାସରେ ପାଠକୁ ନେଇ ଟିକେ ସଜାଗ ହେଇଯାଆନ୍ତୁ। ବର୍ତ୍ତମାନ କଥା ହେବ ଲଭ୍ ଲାଇଫ୍। ଲଭ୍ ଲାଇଫ୍ ସ୍ଥିତି ମଧ୍ୟ ଏ ମାସରେ ମୁଁ କହିବି ଏତେ ଖାସ୍ ଦେଖାଯାଉ ନାହିଁ, କାରଣ ଆପଣ ଯେତେ ଚେଷ୍ଟା କରିବେ ଲଭରକୁ ବୁଝିବା ପାଇଁ, ଯେତେ ଆପଣ ଫିଲିଙ୍ଗସ୍ ଦେଇପାରିବେ, ଯେତେ ଆପଣ ହୃଦୟ ଚିରି ଦେଖାଇଲେ ମଧ୍ୟ ଲଭରଙ୍କର ଆପଣଙ୍କ ପ୍ରତି କେଉଁଠି ନା କେଉଁଠି ଟିକେ ମନୋଭାବ କମିଯିବ। ଯେଉଁ ଫିଲିଙ୍ଗସ୍ ଆପଣ ତାଙ୍କୁ ଭଲ ପାଉଛନ୍ତି, ହାର୍ଟ ଫିଲିଙ୍ଗସ୍, ବଟ୍ ସେ ଫିଲିଙ୍ଗସ୍ ଲଭରଠାରୁ ଆପଣ ପାଇବେନି, ସରି, ଯେଉଁଥିପାଇଁ କି ଆପଣ ବହୁତ ହିଁ କଷ୍ଟ ପାଇବେ। ଆପଣଙ୍କ ଭଲ ପାଇବା ବଢ଼ି ଚାଲିବ, କିନ୍ତୁ ତାଙ୍କର ଟିକେ କମି ଚାଲିବ। ଆପଣ କଟୁ ବଚନ, କାହାର କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଟିକେ କମ୍ୟୁନିକେସନ୍ ରହିବ, ଥାର୍ଡ଼ ପର୍ସନ୍ ମଧ୍ୟ ଏଣ୍ଟ୍ରି ପାରେ, ତା ପ୍ରତି ସଜାଗ ରୁହନ୍ତୁ। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ କିନ୍ତୁ ମାସରେ ଟିକେ ସ୍ଥିତି ଭଲ ଅଛି। ଆଗରୁ ଯଦି କୌଣସି ପୁରୁଣା ଝଗଡ଼ା ଥିଲା, ସେଇଟା ସମାଧାନ ଯାଉଛି। ଆପଣ କିଛି ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ଆପଣଙ୍କ ଫ୍ୟୁଚର୍ ପ୍ଲାନିଂ କରିପାରନ୍ତି, କିଛି ସେଭିଂ ପ୍ଲାନିଂ କରିପାରନ୍ତି। ତା ସହିତ ଦୂର ସ୍ଥାନକୁ ବୁଲିବାକୁ ଯିବାର ମଧ୍ୟ ଚାନ୍ସେସ୍ ଅଛି ଏବଂ କିଛି ଧାର୍ମିକ କାର୍ଯ୍ୟର ଚାନ୍ସେସ୍ ଅଛି। କୌଣସି ସ୍ପିରିଚୁଆଲ୍ ଜାଗାକୁ ଯିବାର ମଧ୍ୟ ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ଆପଣଙ୍କର ଏତେ ମାତ୍ରାରେ 90% ମୁଁ କହିବି କି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ସୁଧୁରି ଯାଉଛି। ବର୍ତ୍ତମାନ କଥା ହେବା ଫ୍ୟାମିଲି ସହିତ। ଫ୍ୟାମିଲିରେ ଆପଣଙ୍କ ନିଶ୍ଚିତ ଯଦି ଘରେ ଟିକେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିଯାଆନ୍ତୁ। ଖାସ କରି ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତାର କାରଣ ବଢ଼ିଯାଇପାରେ। ଆଗରୁ ହିଁ ସଜାଗ ହେବେ। ମାଆଙ୍କ ଯଦି ଡାଇବେଟିସ୍ ଅଛି କି ହାର୍ଟ ଆଟାକ୍ ଅଛନ୍ତି, ତାଙ୍କ ପାଇଁ ଟିକେ ବିଲକୁଲ ହିଁ ସଜାଗ ହେଇଯାଆନ୍ତୁ। ବାକି ପରିବାର ସଦସ୍ୟମାନଙ୍କର ସପୋର୍ଟ ବହୁତ ମିଳିବ। ଭାଇ ଭଉଣୀଙ୍କ ସହିତ ଗୋଟେ ଭଲ ରିଲେସନ୍ କରିବ। ଦୂର ସମ୍ପର୍କ ଯଦି କିଏ ଅଛନ୍ତି, ଫୋନ୍ କରିନିଅନ୍ତୁ। ବହୁତ ଦିନ ଆପଣ ଯଦି ଫୋନ୍ କରିନାହାନ୍ତି, ମିସ୍ କରୁଛନ୍ତି, ଫୋନ୍ କରୁନାହାନ୍ତି, ଫୋନ୍ କରିନିଅନ୍ତୁ। ସମ୍ପର୍କ ନିବିଡ଼ ହେବ ଏବଂ ବହୁତ ବଢ଼ିଆ ଗୋଟେ ଫ୍ୟାମିଲି ଗୋଟେ ବାତାବରଣ ବନିବ ଏବଂ କିଛି ଧାର୍ମିକ କାର୍ଯ୍ୟ ପାଇଁ ମଧ୍ୟ ଘରେ ପ୍ଲାନିଂ ହେଇପାରେ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଟା ଆମ ସମସ୍ତଙ୍କ ଅତି ଜରୁରୀ, ନେସେସରି ଅଫ୍ ଲାଇଫ୍, ସେଟା ହେଉଛି ଆମର job, career, profession, earning, business। ଭାଗ୍ୟ କେତେ ସାଥ ଦେଉଛି ଦେଖନ୍ତୁ। ଏ ମାସରେ ଭାଗ୍ୟ ଆପଣଙ୍କୁ ବହୁତ ବଢ଼ିଆ ସାଥ ଦେଉଛି। ମୁଁ କହିବି, ଆପଣ ଲକ୍ଜରିୟସ୍ ଜିନିଷ କିଣିବାକୁ ଚାହୁଁଛନ୍ତି, ଆପଣ କୌଣସି ଗାଡ଼ି ଘୋଡ଼ା କିଣିବାକୁ ଚାହୁଁଛନ୍ତି, ଆପଣ କୌଣସି ବିଜନେସ୍ରେ ଇନଭେଷ୍ଟ ଚାହୁଁଛନ୍ତି, ଆପଣ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ପଇସା ଲଗାଇବାକୁ ଚାହୁଁଛନ୍ତି, ପାର୍ଟନରସିପ୍ ବିଜନେସ୍ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ପଇସା ସେଭ୍ କରିବି, ରିଟର୍ନ କେତେ ଆସିବ, ସବୁଥିରେ ଆପଣଙ୍କର ଏ ମାସରେ ଭାଗ୍ୟ ଆପଣଙ୍କୁ ଶହେ ଶହେରେ ସାଥ ଦେଉଛି। ଭାଗ୍ୟର ବର୍ଷା ଆପଣଙ୍କୁ, ଚନ୍ଦ୍ରମା ଆପଣଙ୍କୁ ଫୁଲ୍ ବର୍ଷା ଦେଉଛନ୍ତି। ଭାଗ୍ୟର ଚନ୍ଦ୍ରମା ଅଛନ୍ତି, ଆପଣଙ୍କୁ ଫୁଲ୍ ବର୍ଷା କରୁଛନ୍ତି, ଧନର ବର୍ଷା ମଧ୍ୟ କରୁଛନ୍ତି। ତ ନିଜ କାପାବିଲିଟି ଉପରେ ଡିପେଣ୍ଡ କରି ଆପଣ କେତେ ଧନକୁ ଟାଣି ପାରୁଛନ୍ତି। ଧନ ତ ଆପଣଙ୍କୁ ଟାଣୁଛି, ବଟ୍ ଆପଣ କେତେ ଧନକୁ ଟାଣିପାରିବେ ନିଜ ଆଡ଼କୁ, ସେଇଟା ଆପଣଙ୍କୁ ଡିପେଣ୍ଡ କରୁଛି। ବର୍ତ୍ତମାନ କଥା ହେବା ୱାର୍କ ପ୍ଲେସ୍। ୱାର୍କ ପ୍ଲେସ୍ରେ ଆପଣ ଏଥର ତୀର ମାଳିଆ ଭଳିଆ ଯିବେ, ପୁରା ଉଡ଼ିକି ଯିବେ। ଆପଣଙ୍କର ମେଣ୍ଟାଲି ଏତେ ଆପଣ ଷ୍ଟ୍ରଙ୍ଗ ହେଇଯିବେ ଯେ ଆପଣ ନିଜେ ହିଁ ନିଜର କ୍ୟାରିୟରକୁ ବହୁତ ସୁନ୍ଦର ଭାବରେ ଗଢ଼ିପାରିବେ। ସ୍ମାର୍ଟ ୱାର୍କ ବହୁତ ବଢ଼ିଆ କରିବେ। ୱାର୍କ ତ ଆପଣ ଲୋଡ଼ ବହୁତ ବଢ଼ିଯିବ, ବଟ୍ ଆପଣ ତାକୁ ଚୁଟକିରେ ପୂରଣ କରିବେ। କିଛି ନୂଆ ଆଇଡ଼ିଆଜ ଆପଣଙ୍କ ଭିତରେ ଆସିବ, କ୍ରିଏଟ୍ ହେବ, ଜେନେରେଟ୍ ହେବ, ଯେଉଁଥିରେ କି ଆପଣମାନେ କାମକୁ ପୁରା ନିଜ ଅନ୍ଦାଜରେ କରି ସମସ୍ତଙ୍କୁ ଖୁସି କରିଦେବେ। ଲୋକ ଚମକି ପଡ଼େ। ଶତ୍ରୁ ପଛ ଲାଗିଥିଲେ ସେମାନେ ମଧ୍ୟ ଏବେ ଆପଣଙ୍କୁ ଦେଖିକି ସଲାମ ଠୋକିବାକୁ ବାଧ୍ୟ ହେବେ, କାହିଁକିନା ଆପଣଙ୍କ ଭାଗ୍ୟ ଆପଣଙ୍କୁ ୱାର୍କ ପ୍ଲେସ୍ରେ ବହୁତ ସାଥ ଦେଉଛି। ଯେଉଁମାନଙ୍କର ପ୍ରଶ୍ନ ଯେ ଏ ମାସରେ ସାର୍ ଗୁରୁଜୀ ଚାକିରି ହେବାର ସମ୍ଭାବନା କେତେ ମାତ୍ରାରେ? ଚାକିରି ହେବାର ସମ୍ଭାବନା 80% ଅଛି, ବଟ୍ ଆପଣ ଟିକେ ଏଫର୍ଟସ୍ ଲଗାଇବାକୁ ପଡ଼ିବ, ଆପଣ ଟିକେ କଷ୍ଟ କରିବାକୁ ପଡ଼ିବ, ଆପଣ ଟିକେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଜେନେରାଲ ନଲେଜକୁ ବଢ଼ାନ୍ତୁ ଆଉ ଟିକେ କମ୍ୟୁନିକେସନ୍ ସ୍କିଲ୍କୁ ଆପଣ ଡେଭଲପ୍ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ହେବ। HR sector ଅଛନ୍ତି, ସେମାନେ ଇଞ୍ଜିନିୟରିଂ ସେକ୍ଟର ଅଛନ୍ତି, ସେମାନଙ୍କର ମଧ୍ୟ ବହୁତ ହିଁ ବଢ଼ିଆ ଡେଭଲପମେଣ୍ଟ ହେବ ଏବଂ ନେକ୍ସଟ ଲେଭେଲ୍ ସେମାନେ ଯିବାର ମଧ୍ୟ ପ୍ରୟାସ କରିବେ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍। ବିଜନେସ୍କୁ ନେଇ ମୁଁ କହିବି ମାସରେ ବହୁତ ବଢ଼ିଆ ଅଛି। ବିଜନେସ୍ କରନ୍ତୁ, ନିଶ୍ଚିତ ଗ୍ରୋ କରନ୍ତୁ। ମନ ମୁତାବକ ମୁନାଫା ନହେଲେ ବି, ଲାଭ ନହେଲେ ମଧ୍ୟ ଲାଭ ବହୁ ମାତ୍ରାରେ ହେବ ଏବଂ ଆପଣଙ୍କ ବିଜନେସ୍ ବଢ଼ିଆ, ବିଜନେସ୍ ଟେନସନ୍ ନାହିଁ। ହଁ, ଟିକେ ଦୂର ସ୍ଥାନ ଯାତ୍ରା କରିପାରନ୍ତି, କିନ୍ତୁ ଯାହା ମୁହଁରେ ହସ ନାହିଁ ତାର ବେପାର କରିବାର ଅଧିକାର ନାହିଁ। ମୁହଁରେ ହସ, ସ୍ମାଇଲିଂ ରଖନ୍ତୁ ଆଉ ଗ୍ରାହକମାନଙ୍କୁ ଆକର୍ଷଣୀୟ ଅଫର୍ ଦିଅନ୍ତୁ। ନୂଆ ବର୍ଷ ପାଇଁ ଅଫର୍ ଦିଅନ୍ତୁ, ଆପଣଙ୍କ ପାଇଁ ନୂଆ ଜାନୁଆରୀ ଅଫର୍ ଦିଅନ୍ତୁ, ଜାନୁଆରୀ ଅଫର୍ ଦିଅନ୍ତୁ, ନୂଆ ବର୍ଷ ଅଫର୍ ଦିଅନ୍ତୁ, ଆପଣଙ୍କ ବିଜନେସ୍ ବହୁତ ବଢ଼ିଆ ଆସିବ। ଇଏ ଥିଲା ଆପଣମାନଙ୍କ ପାଇଁ ବିଛା ରାଶି ଭାଇ ଡିସେମ୍ବର ମାସର ରାଶିଫଳ, ଭାଗ୍ୟ କ'ଣ କୁହେ। ଯଦି ଭଲ ଲାଗୁଛି ଭିଡ଼ିଓ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁରୁଦେବ ଆଶ୍ରୟ ପାଇଁ କମେଣ୍ଟରେ ଜୟ ଗୁରୁଦେବ ଲେଖିବେ, ଜୟ ଚୈତନ୍ୟ ମହାପ୍ରଭୁ ଲେଖିବେ, ଜୟ ଜଗନ୍ନାଥ ଲେଖିବେ, କାରଣ ତାଙ୍କ ନାଁ ନେଲେ ପ୍ରତ୍ୟେକ କାର୍ଯ୍ୟ ଶୁଭ ହୁଏ, ମଙ୍ଗଳ ହୁଏ ଆଉ ଜୀବନରେ ସୁଖ ଶାନ୍ତି ଫେରିଆସେ। ଦର୍ଶକ ବନ୍ଧୁ, ବର୍ତ୍ତମାନ କଥା ମୋର ଫୋନ୍ ନମ୍ବର 7008692961। ସ୍କ୍ରିନ୍ ନମ୍ବର ଲେଖିଦେବି, 7008692961। ଆପଣ ଚାହୁଁଛନ୍ତି ଜୀବନରେ କୌଣସି କଥାକୁ ଟେନସନ୍ ରହୁଛନ୍ତି, ଆପଣ ଚାହୁଁଛନ୍ତି ଗ୍ରହମାନେ ସାଥ, ମୁଁ ସବୁ କର୍ମ କଲା ପରେ ମଧ୍ୟ ସବୁ କରୁଛି ଗୁରୁଜୀ, ସବୁ ସାର୍, ସବୁକିଛି କରୁଛି, ପରିଶ୍ରମ କରୁଛି, କିନ୍ତୁ ଭାଗ୍ୟ ସାଥ ଦେଉନି। ନିଶ୍ଚିତ ଆପଣଙ୍କର ଜାତକରେ କେଉଁଠି ନା କେଉଁଠି ଗ୍ରହମାନଙ୍କର ସ୍ଥିତି ଖରାପ ଥିବ। ଶନି କେଉଁଠି ଅଛନ୍ତି, ରାହୁ କେଉଁଠି ଅଛନ୍ତି, ଆପଣଙ୍କର ଅନ୍ତର୍ଦଶା ମହାଦଶା କ'ଣ ଚାଲିଛି, ଜାତକ ଚେକ୍ କରିପାରିବେ ମୋ ସହିତ କିମ୍ବା କୌଣସି ଭଲ ପଣ୍ଡିତ ସହିତ। ନିଶ୍ଚୟ ଚେକ୍ କରନ୍ତୁ। ମୋ ସହିତ ଚେକ୍ କଲେ ଆପଣମାନେ ମୋର ପାରିଶ୍ରମିକ ପଡ଼ିବ। ତା ସହିତ ଆପଣମାନଙ୍କ ପାଇଁ ମଧ୍ୟ ଆମେ ଗ୍ରହ ତାବିଜ ପ୍ରୋଭାଇଡ଼ କରୁଛୁ। ଏଭଳି ତାବିଜ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ବହୁତ ଛୋଟ ହେଲେ ମଧ୍ୟ ବହୁତ ପାୱାରଫୁଲ୍। ଏଥିରେ ଜିନିଷ ଆମେ ଦେଉଛୁ, ଯେଉଁଟା ଆପଣ ଗ୍ରହ ଅନୁସାରେ ଜାତକ ଚେକ୍ କରିବା ଦେଉଛୁ, ଆର ମଧ୍ୟ କିଛି ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ପାଇଁ ଷ୍ଟୋନ୍ ମଧ୍ୟ ଦେଉଛୁ। କୌଣସି ଆପଣ ଲାଗୁଛି ସ୍ପିରିଟ୍ ଆପଣଙ୍କ ଘର ଚାରିପଟେ ଅଛି, ଘରେ କୌଣସି ବାସ୍ତୁ ଦୋଷ ଅଛି, ଘରେ କିଛି ଡେଭଲପମେଣ୍ଟ ହେଉନି, ଘରେ କଳହ ଲାଗି ରହୁଛି, ଆ ପାଇଁ ମଧ୍ୟ ପ୍ରତିକାର ମୋର ଆଉ ଗୋଟେ ଚ୍ୟାନେଲ୍ ଧ୍ୟାନ ମନ୍ଦିର DM Subhashish ମଧ୍ୟ ରହିଛି ଏବଂ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। But this is paid service, ଆପଣଙ୍କ ପାଇଁ ମୋ ପାରିଶ୍ରମ ଦେବାକୁ ପଡ଼ିବ। ଇଏ ଥିଲା ଆପଣମାନଙ୍କ ପାଇଁ କିଛି କଥା। ଏ ସମ୍ପର୍କ ନିବିଡ଼ ହେଉ। ବର୍ତ୍ତମାନ ଜାଣିବା ଅଚୂକ ପ୍ରତିକାର, ଯେଉଁ ପ୍ରତିକାର କଲେ ଆପଣମାନେ ନିଶ୍ଚିନ୍ତ ମାତ୍ରାରେ ବହୁତ ଲାଭବାନ ହେବେ, ମାସଟି ସ୍ମରଣୀୟ ହେବ। ଗୁରୁବାର ଦିନ କୌଣସି କଳା ଗାଈକି ଆପଣ ନିଜ ହାତରେ ଖାଇବାକୁ ଦିଅନ୍ତୁ, ଚାରା ଦିଅନ୍ତୁ କି ରୁଟି ଦିଅନ୍ତୁ। ତା ସହିତ କାଉମାନଙ୍କୁ ଗୁରୁବାର ଦିନ ନିଜ ଖାଇବା ଥାଳିରୁ ଅଇଁଠା କରିବା ପୂର୍ବରୁ, ଖାଇବା ପୂର୍ବରୁ ଭାତ ଉଠେଇକି ଆଣି ଛାତ ଉପରେ କୌଣସି ସ୍ଥାନରେ ଯେଉଁ ସୁରକ୍ଷାରେ ଯେଉଁଠି କାଉମାନେ ଖାଇପାରିବେ।
ତା ସହିତ ନିୟମିତ ହନୁମାନ ଚାଳିଶା ପଢ଼ନ୍ତୁ। ଚନ୍ଦ୍ରଙ୍କୁ ଆପଣ ସନ୍ଧ୍ୟାବେଳେ ମୁଣ୍ଡିଆ ମାରନ୍ତୁ ନିୟମିତ ମାସ ଯାଏଁ। ଦେଖିବେ ଆପଣଙ୍କ ଜୀବନରେ ସବୁକିଛି ସୁଖ ଶାନ୍ତି ଆସିବ। ଗୁରୁଦେବ ଆପଣ ଆଶୀର୍ବାଦ କରନ୍ତୁ, ଚୈତନ୍ୟ ମହାପ୍ରଭୁ ଆପଣ ଆଶୀର୍ବାଦ କରନ୍ତୁ ଏବଂ ଆପଣ ଭିଡ଼ିଓକୁ ଏମିତି ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, ଆପଣଙ୍କ ଭଲ ପାଇବା ମିଳୁଥାଉ। ସମସ୍ତେ ଖୁସି ରୁହନ୍ତୁ, ଶୁଭ ରୁହନ୍ତୁ, ମଙ୍ଗଳ ରୁହନ୍ତୁ, ଭଲ ରୁହନ୍ତୁ, ସ୍ନେହ ରୁହନ୍ତୁ, ମମତା ରୁହନ୍ତୁ, ପ୍ରେମର ବନ୍ଧନରେ ବାନ୍ଧି ଯାଆନ୍ତୁ। ଦୁନିଆରେ ସୁଖ ଶାନ୍ତି ସମୃଦ୍ଧି ବିଶ୍ୱ ରାଶି ଆପଣଙ୍କ ଜୀବନରେ ଆନନ୍ଦ ଆସୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷାୟ ନମୋ ନମଃ।